ଶକ୍ତି ବାହୀନି ବ୍ରାହ୍ମଣ ମହିଳା ସମାଜର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାୟଗଡ଼ ପିତାମହଲସ୍ଥିତ ଚନ୍ଦ୍ରକଳା ଫାର୍ମ ହାଉସଠାରେ ଶକ୍ତି ବାହୀନି ବ୍ରାହ୍ମଣ ମହିଳା ସମାଜର ସଭାପତି ଶ୍ରୀମତୀ ଶୁଭ୍ରା ପଣ୍ଡା ଏବଂ ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ରଥଙ୍କ ନେତୃତ୍ୱରେ ଇଂରାଜୀ ନବବର୍ଷ 2024ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଶକ୍ତି ବାହିନୀର ସଭାପତି ମୁଁ ସୁଭ୍ରା ପଣ୍ଡା କହୁଛି। ଆଜି ଆମର ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜ, ଜିଲ୍ଲା ବ୍ରାହ୍ମଣ ମହିଳା ସମାଜ ଏଇଟା ତ ଆମର ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହୋଇଥିଲା। ମାନେ ଶକ୍ତି ବାହିନୀ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ତାର ହାତକୁ ନେଇଛି ବର୍ଷ ଯାକ, କିନ୍ତୁ କିଛି ନିଜ ପାଇଁ କିଛି ଏଣ୍ଟରଟେନ୍ କରିବା ପାଇଁ ଯେଉଁ ଆଜି ପ୍ରୋଗ୍ରାମଟି କରାହେଇଛି, ଆଉ ସବୁ ସଦସ୍ୟମାନେ ଆମର ମାନେ ବୟୋଜ୍ୟେଷ୍ଠମାନଙ୍କୁ ବି ଆପଣ ଦେଖିପାରୁଥିବେ ଅଛନ୍ତି, ତା ସହିତ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆମେ ମାନେ ଆମ ସଂସ୍କୃତି ପରମ୍ପରାରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ଡକେଇଛୁ। ଆଉ ଏଠି ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରାହେଇଥିଲା, ଯେମିତି ମାନେ ମହିଳାମାନଙ୍କ ପାଇଁ ରଖାଯାଇଥିଲା ଚାମଚ ଆଉ ଲେମ୍ବୁ ପ୍ରତିଯୋଗିତା, ତା ସହିତ ଜିକେ ପ୍ରତିଯୋଗିତା, ଆଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ରଖାହେଇଥିଲା ଆମର ଡ୍ୟାନ୍ସ ପ୍ରତିଯୋଗିତା, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ କିଛି ଗେମ୍, ନୂଆ ଗେମ୍ ସେମାନଙ୍କୁ ମଧ୍ୟ ଶିଖେଇବା ବାହାନାରେ ଆମେ ଗୋଟେ ଗେମ୍ର ମଧ୍ୟ ଆୟୋଜନ କରିଛୁ। ଆଉ ଆମର ବ୍ରାହ୍ମଣ ସମାଜର ଅତିଥିମାନଙ୍କୁ ଆମେ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛନ୍ତି ସେମାନଙ୍କୁ ଆମେ ଅତିଥି ରୂପେ ଡାକିଥିଲୁ ଏଠାକୁ। ଆଉ ଯେଉଁ ଶକ୍ତି ବାହିନୀ ମାନେ ମୁଁ କହିବାଟା ଯେଉଁ ଆନନ୍ଦ ପାଉଛନ୍ତି, ମାନେ ୟା ମାନେ ନୁହଁ ଯେ ସେମାନେ ପରିବାରକୁ ଛାଡ଼ିକିରି ସେ ନିଜେ ଆନନ୍ଦ ଉପଭୋଗ କରୁଛନ୍ତି। ତାଙ୍କେ ପରିବାରର ସମସ୍ତ କାର୍ଯ୍ୟ କରିକିରି ସେଇ କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ କିଛି ସମୟ ନିଜ ପାଇଁ ବାହାର କରୁଛନ୍ତି। ଆଉ ସେଥିପାଇଁ ତ ମୁଁ ସବୁ ସଦସ୍ୟମାନଙ୍କୁ ଆମର ଧନ୍ୟବାଦ ଦେବି ଯେ ଏତିକି ସମୟ ବାହାର କରିପାରିଲେ। ଆଉ ଏମିତି ପ୍ରତିବର୍ଷ ଏଇ ନୂତନ ବର୍ଷରେ ଏମିତି ନିଜ ଜୀବନକୁ ଉପଭୋଗ କରିଥାନ୍ତୁ, ଆଉ ବର୍ଷ ଯାକ ସେମାନଙ୍କର ଶୁଭ ମାନସ ଅଛି, କିଛି କିଛି ନୂଆ ନୂଆ କାମ ବି କରନ୍ତୁ ସେମାନେ ଆଉ ନିଜ
ମୋ ନାଁ ମିତାରାଣୀ ପଣ୍ଡା। ଆମର ଶକ୍ତିଆନ ଗ୍ରୁପ୍ର, ଆମ ଏଇ ଶକ୍ତିଆନ ଗ୍ରୁପ୍ର ନୂଆ ବର୍ଷ ପାଇଁ ବୋଲି ଏଇଟା ଆମର ବନ୍ଧୁ ମିଳନ ହେଇଥିଲା। ଆଉ ଏଥିରେ ଆମର ବହୁତ ବହୁତ ଅପାମାନେ ବି ଏଥିରେ ଯୋଗ ଦେଇଥିଲେ। ଆମ ସମୟ ବାହାର କରିକି ଆମେ ଏଠି ସମସ୍ତେ ଏନ୍ଜୟ କରିବା ପାଇଁ ବୋଲିକି ଟିକେ ଆସିଛୁ। ଖାସ୍ କରିକି ଆମ ସୁବ୍ରବାର କଥା ରଖିବା ପାଇଁ ବୋଲି ଆମେ ବହୁତ ତାଙ୍କୁ ବହୁତ ସପୋର୍ଟିଂ କରୁଛୁ, ଆଗକୁ କରିବୁ ବି ମଧ୍ୟ ତାଙ୍କୁ ଆମେ।
ଏହି କାର୍ଯ୍ୟକ୍ରମ ବ୍ରାହ୍ମଣ ମହିଳା ସମାଜର ମହିଳାମାନେ ଯୋଗ ଦେବା ସହ ବିଭିନ୍ନ ପ୍ରକାର ଖେଳ କୁଦ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣ ସମାଜର ନୂତନ କ୍ୟାଲେଣ୍ଡର ସମସ୍ତ ସଦସ୍ୟମାନଙ୍କୁ ପ୍ରଦାନ କରାଯାଇଥିଲା। ଦୈନନ୍ଦିନ ଘର କାର୍ଯ୍ୟରୁ କିଛି ସମୟ ପାଇଁ ସମସ୍ତେ ଏକାଠି ହୋଇଥିବା କାରଣରୁ ସମସ୍ତେ ଖୁସି ହେବା ସହ ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ପ୍ରଦୀପ୍ତା ଦାସ।
କିଛି କହିବେ ମ୍ୟାଡ଼ାମ୍?
ଆମର ଏଠି ଗୋଟେ ଶକ୍ତି ବାହିନୀ ମହିଳା ସଂଗଠନଟେ କରିଛୁ। ତ ସେ ସବୁ ଶକ୍ତି ବାହିନୀର ସବୁ ବ୍ରାହ୍ମଣ ମହିଳାମାନେ ସବୁ ଏକତ୍ରିତ ହେଇକି ଗୋଟେ ଆମେ ଆଜି ବଣଭୋଜିର ପ୍ରୋଗ୍ରାମ ରଖିଥିଲୁ।
ତ
ଖୁସି ତ ବହୁତ ଲାଗୁଛି, ଯେହେତୁ ଆମେ ହିନ୍ଦୁ। ଆମର ପ୍ରକୃତରେ ଆମର ନବବର୍ଷ ହେଲା ପଣା ସଂକ୍ରାନ୍ତି ଦିନ ଆମର ନବବର୍ଷ ହୋଇଥାଏ। ତଥାପି ଯେହେତୁ ଆଜିକାଲି ଚାଲିଛି ଗୋଟେ ପରମ୍ପରା ଅନୁସାରେ ହଉ, ଯାହା ବି ହଉ, କ୍ୟାଲେଣ୍ଡର ବଦଳିବା ଅନୁସାରେ ଆମେ ବାଧ୍ୟ ସମସ୍ତେ ନ୍ୟୁ ଇୟର୍ଟା ସେଲିବ୍ରେସନ୍ କଲୁ। ଆଉ ଯେହେତୁ ଶୀତକାଳୀନ ଇଏ ବି ଅଛି, ବଣଭୋଜି କଲେ ଟିକେ ଭଲ ଲାଗିବ ବୋଲି ସମସ୍ତେ ମିଶିକି ଟିକେ ବଣଭୋଜିର ଆସର ଜମେଇଲୁ ଆଜି।
ଅବନ୍ତୀ ପାଢ଼ୀ। ପ୍ରଥମତଃ ଆମ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ। ତ ତାଙ୍କ ଲାଗି ଆମେ ଆଗକୁ ଆଗକୁ ଯାଉଛୁ, ପ୍ରତିବର୍ଷ ଆମେ ଏ ପ୍ରୋଗ୍ରାମଟା କରୁଛୁ, ସେଥିପାଇଁ ବେଶୀ ଧନ୍ୟବାଦ ଆମ ମ୍ୟାଡ଼ାମକୁ। ବେଶୀ ଖୁସି ଲାଗୁଛି। ଆମର ପ୍ରୋଗ୍ରାମ ଖେଳ ସବୁ ହେଲା, ତାପରେ ଆଜି କ୍ୟାଲେଣ୍ଡର ବି ଆମର ବ୍ରାହ୍ମଣ ସମାଜ ପାଇଁ କ୍ୟାଲେଣ୍ଡର ବାଣ୍ଟୁଛନ୍ତି ବି ମ୍ୟାଡ଼ାମ। ସେଟା ପାଇଁ ଆମେ ସେ କ୍ୟାଲେଣ୍ଡର ପାଇଁ ଆମେ
ମୋ ନାଁ ସଂଯୁକ୍ତା ବକ୍ସିପାତ୍ର। ଆମର ଏ ଶକ୍ତି ବାହିନୀ ସଂଗଠନ ଏକ ଦୁଇରେ ମୋର ବ୍ରାହ୍ମଣ ସାହିର ଝିଅ ବୋହୂମାନଙ୍କୁ ଦେଖୁଛି, ବହୁତ ମନ ଖୁସି ଲାଗୁଛି। ମାନେ ଘର ଘର ବୁଲି ତ ଦେଖିପାରୁନି ନା, ଏଠି ଏକାଠି ହେଲେ ଦେଖୁଛି ଯେଉଁ ମାନେ କିଛି ଦିନ ପର୍ଯ୍ୟନ୍ତ ଏ ସ୍ମରଣୀୟଟା ରହିଯାଉଛି ମୋ ମନରେ। ସେମାନଙ୍କୁ ଦେଖିବି ନା ନାହିଁ ଏମିତି ବୋଲି ମନେ ମନେ ଭାବୁଥାଉଛି। ତାପରେ ଆମେ ଓଡ଼ିଆ ଏକ, ଦୁଇରେ ବ୍ରାହ୍ମଣ, ଆମେ ତ ଘର ଘର ବୁଲିକି ଦେଖିପାରିବୁନି ନା, କିନ୍ତୁ ଟିକେ ଗ୍ୟାଦରିଂ ହେଲେ, ମାନେ ମିଳନ ହେଲେ ଟିକେ ସମସ୍ତଙ୍କୁ ଦେଖିବା ଆଉ ଟିକେ ବୋଲିକି ପିଲାମାନଙ୍କ ସାଙ୍ଗରେ ବାହାରି ଆସିଛି ମୁଁ। ଆଉ ମୋ ଉତ୍ସାହ, ମାଆକୁ ସାଙ୍ଗରେ ନ ନେଲେ ପିଲାମାନେ ବାହାରିବେନି ବାହାରକୁ, ସେଇଟା ହେଲା ମୋର ବେଶୀ ଖୁସିର କଥା। ମୁଁ ଆଉ ଖେଳିପାରିବି କି? ମୋ ପିଲାମାନେ, ବୋହୂ ଝିଅ, ମୋ ବୋହୂ ଝିଅମାନେ, ଆମ ବ୍ରାହ୍ମଣ ପରିବାର ଝିଅ ବୋହୂମାନେ ଖେଳିଲେ, ମୁଁ ଖାଲି ଦେଖିବା ପାଇଁ ଆସିଥିଲି। ଆଉ କ'ଣ, ମୋ ମନଟା ଖୁସି କରିବା ପାଇଁ କିଛି ଦିନ ପାଇଁ। ଆଉ ସେମାନଙ୍କୁ କେଉଁଠି କ'ଣ ଦେଖୁଛି, ଏଇଠିକି ଆସିଲେ ଦେଖିଲେ ଖୁସି ଲାଗୁଛି ଆଉ।
ନିରୁପମା ପଣ୍ଡା। ନୂଆ ବର୍ଷର ଅଭିନନ୍ଦନ।
ବୋଉ, ଝିଅ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ସେମାନେ ସବୁ ବଣଭୋଜି କରିବାକୁ ଚାହିଁଲେ, ତା ସାଙ୍ଗରେ ଆମେ ବି ସାମିଲ ହେଇଛୁ। ଏମାନଙ୍କୁ ସବୁଦିନ ତ ଆମେ ଦେଖିପାରୁନୁ। ଏମିତି ଗୋଟେ ଜାଗାରେ କଲେ ସମସ୍ତେ ଦେଖା ହେବ, ସମସ୍ତଙ୍କ ସାଙ୍ଗେ ପରିଚୟ ହେବ, ମିଳାମିଶା ହେବ। ସେଥିପାଇଁ ଆମେ ଖୁସିରେ ଏଇଟା କରିଛୁ ଆଉ କରିବୁ ହିଁ ଆଗକୁ।